ଗଡ଼ିବ ବିଜୟା ରଥ। ପାପର ବିନାଶ ପୁଣ୍ୟର ପ୍ରତିଷ୍ଠା ଲାଗି ଗର୍ଭଗୃହରୁ ରଥଦାଣ୍ଡକୁ ଆସିବେ ମା ବିରଜା। ଶାରଦୀୟ ପୂଜାରେ ଦ୍ୱିଭୁଜା ଦୁର୍ଗା ଭାବରେ ପୂଜା ପାଇବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଷୋଡ଼ଶ ଉପଚାର ପୂଜାରେ ବିଜୟା ରଥ ବା ସିଂହଧ୍ୱଜ ରଥରେ ରଥାରୂଢ଼ ହୋଇ ୯ ଦିନ ଧରି ମନ୍ଦିର ଚାରିପାଖେ ବୁଲିବେ ମା ବିରଜା। ଆଉ ଶେଷରେ ମହିଷାସୁରକୁ କରିବେ ନିଧନ। ମାଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ଯାଜପୁର ସହର। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହେଲାଣି ରଥଦାଣ୍ଡ। ପୂଜା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି ରଥ କାମ। ଦିନରାତି ଏକ କରି ରଥ ନିର୍ମାଣ କାମରେ ବ୍ୟସ୍ତ ବିଶ୍ୱକର୍ମା ସେବାୟତ। ସୂର୍ଯ୍ୟଙ୍କ ପ୍ରତୀକ ଥିବା 12 ଚକ ବିଶିଷ୍ଟ ଏହି ରଥରେ 898 ଖଣ୍ଡର ବ୍ୟବହାର ହୁଏ। ସିଂହଧ୍ୱଜ ରଥର ସାରଥୀ ସ୍ୱୟଂ ବ୍ରହ୍ମା ହୋଇଥିବା ବେଳେ ନବଗ୍ରହ, ଦଶ ଦିଗପାଳ ଓ ଦଶାବତାର ରଥରେ ପ୍ରତିଷ୍ଠା ବି ହୁଅନ୍ତି। 51 ଗୋଟି ଶକ୍ତିପୀଠ ମଧ୍ୟରୁ ଦେବୀ ବିରଜା ଅନ୍ୟତମ ହୋଇଥିବାରୁ କେବଳ ବିରଜାଙ୍କ ଛଡ଼ା ଆଉ କୌଣସି ପୀଠରେ ଶାରଦୀୟ ପୂଜା ସମୟରେ ରଥଯାତ୍ରା ହୁଏ ନାହିଁ। କେବଳ ଯାଜପୁରରେ ହିଁ ଦଶହରା ସମୟରେ ରଥଯାତ୍ରା ହେଉଥିବା ପୁରୁଣାରୁ ଜଣାଯାଏ। ଆଷାଢ଼ ମାସରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ ଆଶ୍ୱିନରେ ବିରଜା କ୍ଷେତ୍ରରେ ହୁଏ ନବଦିନ ବ୍ୟାପୀ ରଥଯାତ୍ରା। ବର୍ଷକରେ ଥରେ ସିଂହଧ୍ୱଜ ରଥରେ ବିରାଜନ୍ତି ମା ବିରଜା। ଆଉ ଏହି ସମୟରେ ମହାସ୍ନାନର ରହିଛି ପରମ୍ପରା। ପାର୍ବଣ ବେଳେ ମାଙ୍କ ଦର୍ଶନ କଲେ ମାର କରୁଣା ମିଳେ ବୋଲି ବିଶ୍ୱାସ ରହିଛି। ଶୁଭ ସୁନିଆଠାରୁ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ଦ୍ୱିତୀୟାରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ପୂର୍ବରୁ ମାଙ୍କ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡରେ ଏମିତି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୁଏ ଷୋଡ଼ଶ ଉପଚାର ପୂଜା। ଆଉ ପ୍ରତିବାଦଠାରୁ ରଥଟଣା ଆରମ୍ଭ ହେଉଥିବା ବେଳେ ନବମୀ ରାତିରେ ଲାକ୍ଷବିନ୍ଧା କାର୍ଯ୍ୟକ୍ରମ ହୁଏ। ପରେ ରାସ୍ତାପଣାର ବ୍ୟବସ୍ଥା ବି ହୁଏ। ତେବେ ଶହ ଶହ ବର୍ଷର ପରମ୍ପରାକୁ ଏବେ ବି ବେଶ୍ ଆଡ଼ମ୍ବରର ସହକାରେ କରୁଛନ୍ତି ଯାଜପୁରବାସୀ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।